ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପ୍ରଧାନ ଶିକ୍ଷକଙ୍କର ବିୟୋଗରେ ଶୋକ। ବହୁ ଚର୍ଚ୍ଚିତ ତଥା ଛାତ୍ର ବତ୍ସଳ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କର ବିୟୋଗରେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱନାଥ ନାୟକଙ୍କ ବିୟୋଗରେ ଅଞ୍ଚଳ ତଥା ଏକତରଫା କହିବାକୁ ଗଲେ ଛାତ୍ର ସମାଜ ଓ ଶିକ୍ଷକ ସମାଜକୁ ବହୁତ ବଡ଼ କ୍ଷତି ହୋଇଛି ବୋଲି ସାଧାରଣରେ କୁହାଯାଉଛି। କାରଣ ସେ ଥିଲେ ଜଣେ ପର ଉପକାରୀ, ସତ୍ୟବାଦୀ ଓ ଆଦର୍ଶ ଶିକ୍ଷକ। ତାଙ୍କ ହାତ ତିଆରି ଗଢ଼ା ଛାତ୍ର ଓ ଛାତ୍ରୀ ଦେଶ ବିଦେଶରେ ବେଶ ଭଲ କରି ସମ୍ମାନିତ ହୋଇ ସ୍କୁଲ ଓ ଉକ୍ତ ଅଞ୍ଚଳରେ ନାମକୁ ବଜାୟ ରଖିଛନ୍ତି। ସେ 18/7/1942ରେ ଜନ୍ମଗ୍ରହଣ କରିଥିଲେ। 23/6/2022ରେ ଦେହତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ତାଙ୍କର ଶେଷ ଦର୍ଶନ ପାଇଁ ସନ୍ତରାଗଡ଼ିଆ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ସନ୍ତରାଗଡ଼ିଆ ବିକାଶ ମଞ୍ଚ ପକ୍ଷରୁ ବହୁ ବରିଷ୍ଠ ଲୋକମାନଙ୍କର ଭିଡ଼ ଜମିଥିଲା। ତାଙ୍କ ମର ଶରୀରକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ୱର୍ଗ ରଥରେ ବାଜା ମୁରୁଡୁଙ୍ଗ ବଜାଇ ଉକ୍ତ ଅଞ୍ଚଳ ବୁଲା ଯାଇଥିଲା। ତାଙ୍କର ବିୟୋଗରେ କିଛି ମୁହୂର୍ତ୍ତ ପାଇଁ ଅଞ୍ଚଳରେ ନିଶବ୍ଦ ହୋଇପଡ଼ିଥିଲା।
ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ସେ ନିଶ୍ଚିତ ଭାବରେ ଭଗବାନଙ୍କର ପାଦପଦ୍ମରେ ଲୀନ ହୁଅନ୍ତୁ।
ଶୋଭାଯାତ୍ରା, ପ୍ରତ୍ୟେକ ଇଟା, ପ୍ରତ୍ୟେକ ବାଲି, ପ୍ରତ୍ୟେକ ଏଠି ଯୋଉ ଏକ ବିଦ୍ୟା ମନ୍ଦିର ଗଢି ଉଠିଛି, ଏ ବିଦ୍ୟାଳୟରୁ ଯୋଉ ଅନେକ ଅନେକ କୃତିବାନ ଏବଂ
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।